ବାଲିଗୁଡ଼ାରେ ବାଘ ଆତଙ୍କ। ସହରର ବଡ଼ଗାଁ ନିକଟ ଖଡଗ ନଦୀ କୂଳରେ ଥିବା ପମ୍ପ ହାଉସ୍ରେ ଗତକାଲି ରାତିରେ ବାଘ ଗର୍ଜନ କରୁଥିବାର ପମ୍ପ ହାଉସ୍ କର୍ମଚାରୀ କହିଛନ୍ତି। ପମ୍ପ ହାଉସ୍ କର୍ମଚାରୀ ରାତି 9ଟା ସମୟରେ ପମ୍ପ ହାଉସ୍ର ମଟର ଚଳାଇବା ପାଇଁ ଯାଉଥିବା ସମୟରେ ବାଘ ଗର୍ଜନ ଶୁଣି ଟର୍ଚ୍ଚ ପକାଇବା ପରେ ଦୁଇଟି ବାଘଙ୍କୁ ଦେଖିଥିବା କହିଛନ୍ତି। ଏନେଇ ପରେ ସେମାନେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର ଅଧିକାରୀ ଆସି ବାଘର ପାଦ ଚିହ୍ନ ସଂଗ୍ରହ କରିଛନ୍ତି। ଏହି ଘଟଣା ଏବେ ଅଞ୍ଚଳରେ ବାଘ ଉପସ୍ଥିତି ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ଘଟଣା ଉପରେ ନଜର ରଖିଛି।
ରିସେଣ୍ଟଲି କ'ଣ ହେଇଛି, ଆମର ଗୋଟେ ମାଙ୍କଡ଼ଟେ କରେଣ୍ଟ ଲାଗି ପଡ଼ିଯାଇଥିଲା। ସେ ସକାଶେ ସେ ବାଘ ଛପିକି ଥିଲା ବୋଧେ ମୋର ଅନୁମାନରେ। ହେଲେ ଆମ ଷ୍ଟାଫ୍ ଯେତେବେଳେ ଆସିଛନ୍ତି, ସେ ମାନେ ଦୁଇଟା ତିନିଟା ଜମ୍ପରେ ସେ ସେମାନଙ୍କ ପାଖକୁ ଯେତେବେଳେ ଆସିଛି, ସେମାନେ ଭୟଭୀତ ହେଇକି।
କୋଉଠି ଥିଲେ ସେ ବାଘ, କୋଉଠି ଥିଲେ?
ନଦୀରେ ଥିଲେ। ନଦୀରେ ସେମାନେ ଟର୍ଚ୍ଚ ଯେତେବେଳେ ପକାଇଲେ, ଦେଖି ବାଘ ଦେଖିକି ସେମାନଙ୍କୁ ପାଖକୁ ଦୌଡ଼ି ଆସିଲା ଯେତେବେଳେ, ସେମାନେ ଭୟଭୀତ ହେଇକି ପମ୍ପ ହାଉସ୍ ଭିତରେ ଘେଡ଼ା ପକାଇଥିଲେ। ଆମର ସବୁ ଭାଇମାନଙ୍କୁ ସବୁ ଫୋନ୍ କରି ଡାକିବାରୁ ଆମେ ଫରେଷ୍ଟ ଅଫିସରେ ଇନଫର୍ମ କଲୁ ଆଉ ଷ୍ଟାଫ୍ଙ୍କୁ ଧରିକି ଆସିଥିଲୁ।